ଓଡ଼ିଆ ବାଇବେଲ କୁଇଜ୍ର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ ଏବଂ ନୂତନ ଦିନର ଶୁଭେଚ୍ଛା ମଧ୍ୟ ଜଣାଏ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ବାଇବେଲ ଜ୍ଞାନରେ ବୃଦ୍ଧି ପାଉଅଛୁ। ଆପଣମାନେ ଅଂଶୀ ହେଉଛନ୍ତି, ଧନ୍ୟବାଦ ଦିଏ। ଆପଣମାନଙ୍କୁ ଅନୁରୋଧ କରେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ଅନ୍ୟମାନେ ମଧ୍ୟ ବୃଦ୍ଧି ପାଇବେ ବାଇବେଲ ଜ୍ଞାନରେ। ଅନୁରୋଧ କରେ, ଆପଣଙ୍କ ସାନ ସାନ ପିଲାମାନଙ୍କୁ ଏଥିରେ ଅଂଶୀ କରାନ୍ତୁ ଏବଂ ସେମାନେ ମଧ୍ୟ ବାଇବେଲ ଜ୍ଞାନ ପ୍ରତି ମନୋଯୋଗୀ ହେବେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତାହା ଥିଲା, କେଉଁ ନାମର ଅର୍ଥ ପରମେଶ୍ୱରଙ୍କ ମୁଖ? କେଉଁ ନାମର ଅର୍ଥ ପରମେଶ୍ୱରଙ୍କ ମୁଖ? ଏହାର ସଠିକ୍ ଉତ୍ତର ହେଉଛି ପନୁଏଲ। ପନୁଏଲ। ଆଦିପୁସ୍ତକ 32 ପର୍ବ ତାର 30 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆଜିର ପ୍ରଶ୍ନ ହେଉଛି, ଦେଶାଧିପତି ହମୋରର ପୁତ୍ରର ନାମ କ'ଣ? ଦେଶାଧିପତି ହମୋରର ପୁତ୍ରର ନାମ କ'ଣ? ଆପଣମାନଙ୍କ ଉତ୍ତର ଆମମାନଙ୍କର ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଜଣାନ୍ତୁ। ପୁନର୍ବାର ଅନୁରୋଧ କରେ, ସାନ ସାନ ପିଲାମାନଙ୍କୁ, ଯୁବା ଯୁବତୀମାନଙ୍କୁ ଏଥିରେ ଅଂଶୀ ହେବା ପାଇଁ ଉତ୍ସାହିତ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଉତ୍ତର ମାଧ୍ୟମରେ ଆମ ସହିତ ସୁନ୍ଦର ସହଭାଗିତା ମଧ୍ୟ ରୁହନ୍ତୁ। ଧନ୍ୟବାଦ।